ଅସୀମାକୁ ଯେତେ ଭଲ ଭାବରେ ଚିହ୍ନି ନାହାନ୍ତି, ତାରାକୁ ତ ବହୁତ ଭଲ ଭାବରେ ଚିହ୍ନିଛନ୍ତି। ତ ଫାଇନାଲି ମୁଁ ଆପଣଙ୍କ ସାମ୍ନାରେ।
ଅଭିନୟ ଆକାଶରେ ସେ ସୁନ୍ଦର ତାରାଟିଏ। ସମସ୍ତେ ତାଙ୍କୁ ତାରା ନାଁରେ ଜାଣନ୍ତି ଆଉ ସମସ୍ତଙ୍କ ଆଖିର ମଧ୍ୟ ସେ ତାରା। ସୁଟିଂ ସେଟ୍ କଥା କୁହନ୍ତୁ, ଘର କଥା କୁହନ୍ତୁ କିମ୍ବା ତାଙ୍କ ଜେଜେମାଙ୍କ କଥା କୁହନ୍ତୁ, ସମସ୍ତଙ୍କ ଆଖିର ସେ ଛୋଟିଆ ତାରାଟେ। ଆଉ ସେ ତାରା ତାଙ୍କ ଅଭିନୟ ଜଗତରେ ନିଜ ଅଭିନୟ ଜରିଆରେ ସମସ୍ତଙ୍କ ଦର୍ଶକମାନଙ୍କ ଜୀବନରେ ଗୋଟେ ଚମକ ତାରା ହେଇ ସବୁବେଳେ ନଜର ଆସିଛନ୍ତି, କାହିଁକିନା ସମସ୍ତେ ତାଙ୍କୁ ଖୁବ୍ ଭଲ ପାଇବା ଦିଅନ୍ତି। ମୁଁ ଏତେ ଥର ତାରା ତାରା କହିଲିଣି, ଆପଣ କନଫ୍ୟୁଜ୍ ହେଇଯାଇଥିବେ ଯେ ମୁଁ କାହିଁକି ଏତେ ତାରା ତାରା କହୁଛି। କାହିଁକିନା ମୋ ପାଖରେ ଆଜି ଖୁଦ୍ ତାରା ବସିଛନ୍ତି, ଯାହାଙ୍କୁ ଆପଣ ରାସ୍ତାଘାଟ, ଫିଲ୍ମ ଆଉ ଟିଭିରେ ଯେତେବେଳେ ବି ଦେଖନ୍ତି, ପାଟିରୁ ବାହାରେ ଇଏ ତ ତାରା। ତ ମୋ ପାଖରେ ଅଛନ୍ତି ଆପଣଙ୍କ ତାରା, ଆମର ତାରା, ଆମ ସମସ୍ତଙ୍କର ତାରା ଅସୀମା ପତି। ତାଙ୍କ ସହିତ କଥା ହେବା। ଆଜି ସେ ଏକା ନାହାନ୍ତି, ଆଜି ତାଙ୍କ ସହିତ ତାଙ୍କ ପ୍ରିୟ ଜେଜେମା ମଧ୍ୟ ଅଛନ୍ତି, ଯିଏକି ସବୁବେଳେ ନଜର ଆସନ୍ତି ତାଙ୍କ ସହିତ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ସେ ସବୁବେଳେ ଲୋକଙ୍କୁ କୁହନ୍ତି ମଧ୍ୟ, ମୋ ଜେଜେମା ମୋର ବହୁତ ପ୍ରିୟ, ମୋ ଜେଜେମାଙ୍କ ସହିତ ମୁଁ ସବୁ ସମୟ ବାଣ୍ଟେ। ତାଙ୍କ ସହିତ ଆମେ କଥା ହେବା। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ ମ୍ୟାଡ଼ାମ୍।
ନମସ୍କାର, ମୁଁ ଆପଣମାନଙ୍କ ଫେଭରେଟ୍ ଅସୀମା ଆଣ୍ଡ ତାରା। ଆଣ୍ଡ ଆପଣମାନେ ତ ତାରା ଭାବରେ ହିଁ ମୋତେ ବେସିକାଲି ଜାଣିଛନ୍ତି। ଅସୀମାକୁ ଯେତେ ଭଲ ଭାବରେ ଚିହ୍ନି ନାହାନ୍ତି, ତାରାକୁ ତ ବହୁତ ଭଲ ଭାବରେ ଚିହ୍ନିଛନ୍ତି। ତ ଫାଇନାଲି ମୁଁ ଆପଣଙ୍କ ସାମ୍ନାରେ ଆଣ୍ଡ ମୋ ସାଙ୍ଗରେ ଅଛି ମୋର ବୁଢ଼ୀ ମା। ତ ଆଜି ଆମେ ଦୁଇ ଜଣ ଯାକ ଆପଣଙ୍କ ସାମ୍ନାରେ ହିଁ ଅଛୁ। ତ ଆଜି ଆପଣମାନେ ମୋର ବହୁତ ସାରା ସିକ୍ରେଟ୍ ଜାଣିବେ ଆଣ୍ଡ ମୋ ମାଆର ବି କିଛି କିଛି ସିକ୍ରେଟ୍ ଜାଣିବେ। ସୋ
ଆଚ୍ଛା ମାଉସୀ, କେମିତି ଅଛ ତୁମେ? ଦେହ ଭଲ ଅଛି?
ନାଇଁ, ଏବେ ଟିକେ ଦେହ ଭଲ ରହୁନି ଆଉ ବ୍ଲଡ଼ ପ୍ରେସର ହୋଇଯାଉଛି, ଆଉ ବୁଢ଼ୀ ହେଲି, ଆଉ ବଳ ପାଉନି ଆଉ ଆଜ୍ଞା।
ଆକ୍ଚୁଆଲି ସେ ମିଛ କହୁଛି, ସେ ପୁରା ଷ୍ଟ୍ରଙ୍ଗ ଅଛି। ଯିଏ 80 ବର୍ଷ ବୟସରେ ଓଡ଼ିଶୀ ନାଚି ପାରୁଛି, ସିଏ ପୁଣି ବୁଢ଼ୀ ହେବ, ତାକୁ ପୁଣି ବୁଢ଼ୀ କୁହାଯିବ ନା? ଏଇଟା ଅସମ୍ଭବ ଭାଇ। ଏ ବୁଢ଼ୀ ନୁହଁ, ଏ ପୁରା ହିରୋଇନ୍।
ମାଉସୀ, ଓଡ଼ିଶୀରେ ନାଚନ୍ତି ଆପଣ?
ହଁ, ମୁଁ ଓଡ଼ିଶୀ ନାଚେ ଆଉ ଡାନ୍ସ କରେ, ଗୀତ ଦିଏ, ସବୁ ପ୍ରକାର କରେ ଆଉ।
ଏବେ ବି ନାଚୁଛନ୍ତି?
ହଁ, ଓଡ଼ିଶୀ ଆଉ କରିପାରୁନି, ଆଉ ଗୋଡ଼ ଭଲ ନାହିଁ।
ଗୋଡ଼ ଭଲ ନାହିଁ?
ନାଇଁ।
ଆଚ୍ଛା, ନା ଆପଣଙ୍କୁ
ଗୀତ ଗୁଡ଼ା କଲେ କରିଦେବି। ସ୍ୱାଗତ ଅତିଥି ବର ଆଗମେ ତୁମରି ଅନ୍ତର ଫୁଲକେ ଘେନ ପ୍ରୀତି ନମସ୍କାର। କୁହୁଡ଼ି କାକର ଥରା ଶୀତଲତା ଡାକ ଶୁଣି ସତେ କୁହୁ କହେ କଥା।
ଶୁଣ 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 ଶୁଣ।
ବହୁତ ବଢ଼ିଆ ମାଉସୀ, ବହୁତ ବଢ଼ିଆ।
ସବୁ ବୋଲି ଟିକେ କାଳିଆ ଆସିବ।
ବସନ୍ତ ଆସିକି ଫଗୁଣ ସକାଳେ ମଥାରେ ଛୁଆଇଁ କର ସ୍ୱାଗତ ଅତିଥି ବର।
ଶୁଣ ଶୁଣ ମା, ମା ଶୁଣ।
ମାଟି କାନ୍ଥ ଦିଆ ଆମ୍ଭଶାଳ ଘର, ଅଭାବ ଆମର ସଙ୍ଗୀ ମୋହଚର, ଅକାଳ କୁଣିଆ ସିଏ ଦୁଆରେ କରିଲା ଅନ୍ଧାର ଦୂର, ସ୍ୱାଗତ ଅତିଥି ବର।
ବାह, ବଢ଼ିଆ। ବଢ଼ିଆ ଗାଇଲୁ, ବଢ଼ିଆ। ଶୁଣ ଶୁଣ ଟିକେ, ଶୁଣ ଟିକେ, ଶୁଣ ଟିକେ।
ଆଚ୍ଛା, ମୋ କଥା ଶୁଣନ୍ତୁ। ହଁ ମାଉସୀ, ଯୋଉ ଅସୀମା ମ୍ୟାମ୍କୁ ଆପଣ କେତେ ଭଲ ପାଆନ୍ତି?
ହଁ, ବହୁତ ଭଲ, ମୁଁ ଭଲ ପାଏ ବହୁତ ତାକୁ।
ସିଏ କେତେ ଭଲ ପାଆନ୍ତି?
ହଁ, ସେ ମୋତେ ବହୁତ ଭଲ ପାଏ।
ଆପଣ ଜାଣିଛନ୍ତି ଆପଣଙ୍କୁ ସେ କେତେ ଭଲ
ହଁ, ମୋତେ ସେ ବହୁତ ଭଲ ପାଏ। ହଁ।
ଘରେ କେତେ ସେବା କରନ୍ତି?
ଆଉ ଯୁଆଡ଼େ ଯିବ ଡାକିବ, ମା ମୋ ସାଙ୍ଗରେ ଟିକେ ଆଉ।
ଘରେ ସେବା କରନ୍ତି? ଘରେ ସେବା କରନ୍ତି ଆପଣଙ୍କର?
ଆଁ?
କେତେ ସେବା କରନ୍ତି, ସେବା?
ହଁ, ମୋତେ ମୋଡ଼ା ଘଷା କରେ, ତେଲ ଫୁଟେଇ ଘଷି ଦିଏ, ସବୁ ମୋର କରେ।
ବହୁତ ବଢ଼ିଆ। ଆଚ୍ଛା ମ୍ୟାମ୍, ଆପଣ ସୁଟିଂ ସେଟ୍ରେ କିମ୍ବା କୌଣସି ଇଣ୍ଟରଭ୍ୟୁରେ ସବୁବେଳେ ଜେଜେମାଙ୍କ କଥା ସବୁବେଳେ କୁହନ୍ତି, କାହିଁକି?
ଦୟା ବହି ଘେନା କର।
ମାଆକୁ ବହୁତ ଭଲ ପାଏ। ମାନେ ଯଦି କହିବେ କି ମୋ ଜୀବନରେ ମୁଁ ବେଶୀ କାହାକୁ ଭଲ ପାଏ, ମାନେ ଯେମିତିକି ଆପଣମାନେ ସବୁବେଳେ ଆପଣମାନଙ୍କ କାମକୁ ଭଲ ପାଆନ୍ତି, ଆପଣଙ୍କ ବାପା ମାଆଙ୍କୁ ଭଲ ପାଆନ୍ତି, କିନ୍ତୁ ମୁଁ ଏଇଟା ମୋ ନିଜ ମୁହଁରେ ହିଁ ଆକ୍ସେପ୍ଟ କରୁଛି, ମୁଁ ସବୁଠୁ ବେଶୀ ମୋ ବୁଢ଼ୀ ମାଆକୁ ଭଲ ପାଏ, ତାପରେ ଯାଇ ମୋର ବାପା ମାମା।
ତାପରେ ଯାଇକି କାମ। ଫାର୍ଷ୍ଟ ମୁଁ ବେଶୀ ଭଲ ପାଏ ମୋ ବୁଢ଼ୀ ମାଆକୁ, ଆଉ ମୁଁ ଯୁଆଡ଼େ ବି ଯାଏ ମୋ ମାଆକୁ ନେବା ପାଇଁ ପସନ୍ଦ କରେ, କାହିଁକି ନା ମୋ ଭିତରେ ଯେଉଁ ଟ୍ୟାଲେଣ୍ଟ ଆପଣମାନେ ଦେଖୁଛନ୍ତି ଆଣ୍ଡ ମୋତେ ତାରା ହିସାବରେ ଯେଉଁ ଏତେ ଭଲ ପାଇବା ଦେଉଛନ୍ତି, ସେଇଟା କେବଳ ମୋ ମା ପାଇଁ ସମ୍ଭବ। ତା ପାଖରୁ ଯେଉଁ କଳାଟା ଅଛି, ସେ କଳାଟା ମୋ ପାଖରୁ ଆସିଛି, because ସେ ଗୋଟେ ଓଡ଼ିଶୀ ଡ୍ୟାନ୍ସର ଆଣ୍ଡ ଆଗରୁ ସେ ନାଟକ ବି କରୁଥିଲା, ଆକ୍ଟିଂ ବି ସେ ଜାଣିଛି, ଗୀତ ବି ସେ ଜାଣିଛି। ତ ସେଇ ସବୁ କଳା ଗୁଡ଼ାକ ମୋ ଆଡ଼କୁ ପଳେଇ ଆସିଛି। ସେଥିପାଇଁ ମୁଁ ବହୁତ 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 ଖୁସି ଆଣ୍ଡ ମୁଁ ବହୁତ ଲକି କି ମୁଁ ଏମିତି ଗୋଟେ ବୁଢ଼ୀ ମାଆକୁ ପାଇଛି।
ଆଚ୍ଛା ମ୍ୟାଡ଼ାମ୍, ଯଦି ଆମେ କହିବା, ଆପଣ ସବୁବେଳେ ଯେଉଁ ନେଇକି ଯାଆନ୍ତି ମାଆଙ୍କୁ, ଘରେ ଆଣ୍ଟି ତ ମାନେ କହୁଥିବେ କି ମୋତେ କାହିଁକି ନେଇକି ଯାଉନୁ, ତାଙ୍କୁ କାହିଁକି ସବୁବେଳେ ନେଇକି?
ଆକ୍ଚୁଆଲି ଆମ ଘରେ ଜଏଣ୍ଟ ଫ୍ୟାମିଲି ରୁହନ୍ତି। ମୋ ମାମା, କାକି, କାକୁ, ବାପା, ଭାଇ ସମସ୍ତେ, ମୋ ମା ବି। ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ୍, ମାନେ ଗୋଟିଏ ହିଁ ଅବଜେକ୍ସନ୍ କି ତମେ କାହିଁକି ସବୁବେଳେ ମାଆକୁ ନେଇକି ଯାଉଛ, ମୋତେ କାହିଁକି ନେଇକି ଯାଉନ? ମାନେ ମାମା ବି ସେମ୍ ଅବଜେକ୍ସନ୍ କରେ, କାକି ବି କରେ, ପ୍ଲସ୍ ମୋ ଭାଇମାନେ ବି କରନ୍ତି କି ତୁ ଆମମାନଙ୍କୁ କାହିଁକି ଭଲ ପାଉନୁ, ଆମମାନଙ୍କୁ କାହିଁକି ତୋ ସାଙ୍ଗରେ ନେଇକି ଯାଉନୁ, ସବୁବେଳେ କାହିଁକି ତୋ ବୁଢ଼ୀ ମାଆକୁ ନେଇକି ଯାଉଛୁ? ଆଉ ମାମାର ମୋର ସବୁବେଳେ ଡିଷ୍ଟର୍ବାନ୍ସ ସେଇଥିପାଇଁ ହୁଏ। ମାମା ବାହାରୁଥିବ କି ଚାହୁଁଥିବ ମୋ ସହିତ କୁଆଡ଼େ ଯିବା ପାଇଁ, କିନ୍ତୁ ସେ ଟାଇମ୍ରେ ମା କହିବ କି ମୁଁ ତୋ ସହିତ ଯିବି, ତ ମୋ ମାଆକୁ ନେଇକି ପଳେଇ ଆସେ। ତ ଯେଉଁଥିପାଇଁ କି ମାମା ଟିକେ ମନ ଦୁଃଖ କରେ।
ଆଚ୍ଛା ମ୍ୟାମ୍, ଆମର ଜେନେରେସନ୍ କଥା ଯଦି କହିବା, ଆମେ ଟିକେ ଜେଜେ ମାଆଙ୍କୁ ସାଙ୍ଗରେ ନେବା, ଘର ଲୋକଙ୍କୁ ସାଙ୍ଗରେ ନେବା, ଅନେକ ମଡ଼ର୍ଣ୍ଣ ଲୋକଙ୍କୁ ଦେଖାଯାଏ କି ସେମାନେ ଟିକେ ଏମ୍ବାରେସମେଣ୍ଟ ଫିଲ୍ କରନ୍ତି ଯେ ବୁଢ଼ୀ ମାଆଟାକୁ କ'ଣ ସାଙ୍ଗରେ ନେଇକି ଯିବୁ, ସେ ତ ଆମ ବିଷୟରେ କିଛି ଜାଣିନାହାନ୍ତି। ଆପଣଙ୍କୁ କେବେ ଲାଜ ଲାଗେନି?
ନାଇଁ, ଲାଜ ଆକ୍ଚୁଆଲି ଲାଜ କରିବା କଥା ନୁହଁ, ଯେହେତୁ ମାନେ ସତ କଥା କହିଲେ ଲାଜ କରିବା ବା କ'ଣ ପାଇଁକି? ଆମରି ତ ମା, ତ ଆମ ମାଆକୁ ଆମେ ଭଲ ପାଇବାନି ତ କିଏ ଭଲ ପାଇବ? ଆଉ ଲୋକମାନେ କ'ଣ କହୁଛନ୍ତି ସେଟାକୁ ଆମେ ନୋଟିସ୍ କରିବାନି। ମାଆକୁ ନେଇଗଲେ ପ୍ଲସ୍ ପଏଣ୍ଟ କ'ଣ? ଫାର୍ଷ୍ଟ ପ୍ଲସ୍ ପଏଣ୍ଟ କି ସେ ବାହାର ଦୁନିଆ ଦେଖିପାରିବ। ମୋ ମା ଖୁସି ହେଲେ ମୁଁ ବହୁତ ଖୁସି ହେବି। ସେକେଣ୍ଡ ପ୍ଲସ୍ ପଏଣ୍ଟ କି ମୋ ମା ପାଖରୁ ଯେଉଁ ମୋ ଭିତରକୁ ଯେଉଁ ଟ୍ୟାଲେଣ୍ଟ ଗୁଡ଼ାକ ଆସିଛି, ତ ମୁଁ ବି ଚାହୁଁଛି ମା ଭିତରେ କ'ଣ ଟ୍ୟାଲେଣ୍ଟ ଅଛି ସେସବୁ ବି ଲୋକମାନେ ଦେଖନ୍ତୁ। ତ ବାସ୍ ସେଥିପାଇଁ ମୋ ମାଆକୁ ସବୁବେଳେ ନେଇକି ଯାଏ। ଆଣ୍ଡ ମୁଁ ବି ଭାବୁଥାଏ କି କାଳେ କିଏ କ'ଣ ଭାବିବ, ବୁଢ଼ୀ ଲୋକଟାକୁ ହଇରାଣ କରୁଛି, ଇଏ ସେ। ଆକ୍ଚୁଆଲି ସେଇଆ ନୁହଁ। ମୋ ମାଆକୁ 80 ବର୍ଷ ହେଲା ପରେ ବି ମୋ ମା ଏବେ ବି ଷ୍ଟ୍ରଙ୍ଗ ଅଛି, ଏବେ ବି ସେ ନାଚିପାରିବ, ଗାଇପାରିବ। କିନ୍ତୁ ହଁ, ମୁଁ ତାକୁ ଆମ ଲାଇନ୍ରେ ଆଣିବାକୁ ଚାହୁଁନି, ଯେହେତୁ ସେ ଆମ ଲାଇନ୍ରେ ଟିକେ କଷ୍ଟ କରିବାକୁ ପଡ଼ିବ। କିନ୍ତୁ ହଁ, କେତେବେଳେ ଇଣ୍ଟରଭ୍ୟୁ ହଉ, କେତେବେଳେ ମୋ ବ୍ଲଗିଂ ଚ୍ୟାନେଲ୍ ହଉ, କେତେବେଳେ କୁଆଡ଼େ ବୁଲିବାକୁ ଯିବା ହଉ, ତ ମୁଁ ସବୁବେଳେ ମୋ ମାଆକୁ ନେବାକୁ ଏଫର୍ଟ କରେ।
ମ୍ୟାଡ଼ାମ୍, ଆପଣଙ୍କର କିଛି ଦିନ ତଳେ 100K subscribers ମଧ୍ୟ ହେଇଯାଇଛି। କେତେ ଖୁସି ଅଛନ୍ତି ଆପଣ? ୟୁଟ୍ୟୁବକୁ କେମିତି ମ୍ୟାନେଜ୍ କରୁଛନ୍ତି?
ଆକ୍ଚୁଆଲି ଫାର୍ଷ୍ଟ କି ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ିବ ଗୋଟେ, ମାନେ ଯଦି ଆକ୍ଟିଂ ଲାଇଫ୍ରେ ତୁମେମାନେ ରୁହ ତ ସବୁ ଜିନିଷକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଲାଇକ୍ ୟୁଟ୍ୟୁବ୍ ଗୋଟେ ବ୍ଲଗିଂ କରିବାକୁ ମୋତେ ବହୁତ ଭଲ ଲାଗେ ଆଣ୍ଡ ମୁଁ ଚାହେଁ କି ସବୁ ଜିନିଷରେ ମୁଁ ଅପଡ଼େଟ୍ ରହିବି। ତ 100K subscriber ତ ହେଇ ହିଁ ଯାଇଥିଲା କେବେଠୁ, କିନ୍ତୁ ମୁଁ ଚାହୁଁଥିଲି ମୋ ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବା ପାଇଁ। ଘରେ ମୋ ଭାଇ ନଥିଲା, ତାର ଏକ୍ଜାମ୍ ଚାଲିଥିଲା, ସେଥିପାଇଁ ମୁଁ ସ୍କିପ୍ କରି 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 3 ମନ୍ଥ ପରେ ଏବେ 100K celebrate କଲି। ତ ଏବେ 150K something ହେଇଗଲେଣି, ତ ବାସ୍।
ଆଚ୍ଛା ମାଉସୀ, ଆପଣଙ୍କ ନାତୁଣୀ କେତେ ଫେମସ୍, କେତେ କେତେ ଲୋକ ତାଙ୍କୁ ଜାଣିଛନ୍ତି, ଆପଣ ଜାଣିଛନ୍ତି?
ହଁ, ସମସ୍ତେ ଜାଣିଛନ୍ତି। ଆଉ ସେ ତାରା ହେଇଛି ବୋଲି ସମସ୍ତେ ଜାଣିଛନ୍ତି।
ଆପଣ ଦେଖନ୍ତି, ସିରିଏଲ୍ ଦେଖନ୍ତି ଆପଣ?
ହଁ, ମୁଁ ସିରିଏଲ୍ ସବୁବେଳେ ଦେଖେ ଆଉ।
ଦେଖିକି, ଟିଭିରେ ଦେଖିଲେ କେମିତି ଲାଗେ?
ହଁ, ଭଲ ଲାଗେ ସେ କହୁଛନ୍ତି।
ଆପଣ ଦେଖିକି କୁହନ୍ତି, "ଆରେ, ଇଏ ତ ମୋ ନାତୁଣୀ", ଏମିତି କହିଛନ୍ତି କେବେ? ଦେଖିକି, ଟିଭିରେ ଦେଖିକି କହିଛନ୍ତି କି ଇଏ ହେଉଛି ମୋ ନାତୁଣୀ?
ହଁ, ଟିଭିରେ କହି ଇଏ ମୋ ନାତୁଣୀ, ମୁଁ କହେ ସମସ୍ତଙ୍କୁ। ହଁ, ମୁଁ ବହୁତ ଖୁସି ହୁଏ। ଯାହା ଗୋଟା କାମ କରୁଛି ଆଉ ଖୁସି ହୁଏ ଆଉ।
ଆପଣ ଓଡ଼ିଶୀ ଶିଖେଇଛନ୍ତି ତାଙ୍କୁ କେବେ?
ହଁ, ମୁଁ ଓଡ଼ିଶୀ ଶିଖିଛି ଆଉ ତାକୁ ବି କହୁଛି କର। ହଁ, ସିଏ ହଁ ଶିଖେ।
ମା, ସତ କଥା କହିବୁ, ମୋତେ ଓଡ଼ିଶୀ ଆସେ ନା ଆସେନି? ସତ କହିବୁ।
ଓଡ଼ିଶୀ?
ମୋତେ ଆସେ ନା ଆସେ?
ହଁ, ସେ ଭଲ ନାଚେ। ହଁ।
ଭଲ ନାଚେ। ଓଡ଼ିଶୀ ତୋ ଭଳିଆ ନାଚିପାରିବି?
ଓଡ଼ିଶୀ ନାଚ ମୁଁ ଦେଖିନି, ଆଉ ଭଲ ବଢ଼ିଆ ନାଚେ। ହଁ।
ମୋତେ ଟିକେ ଓଡ଼ିଶୀ ଶିଖେଇଦେବୁ?
ହଁ, ମୁଁ ଆଉ କରିପାରୁନି।
ନାଇଁ, ମୋତେ ଟିକେ ଓଡ଼ିଶୀ ଶିଖେଇଦେବୁ?
ହଁ, ତ ଶିଖେଇଦେବି। ହଁ, ମୁଁ ବା ଭଲ ନାହିଁ, ଆଉ ଶିଖେଇବି କ'ଣ?
ତୁ ବଢ଼ିଆ ଅଛୁ, ମିଛ କଥା କହନା, ମୋତେ ଏବେ ଓଡ଼ିଶୀ ଗୋଟେ ଶିଖେଇବୁ।
ହଁ।
ଓଡ଼ିଶୀ ମା ତାଙ୍କୁ ନିହାତି ଶିଖେଇବେ। ବଟ୍ ମ୍ୟାଡ଼ାମ୍, ଆମେ ଯଦି କ୍ୟାରିୟର କଥା କହିବା, ଆପଣ ଟିକଟକ୍ରୁ ଆସି ରିଆଲିଟି ଶୋରେ ଆସି ବହୁତ ସାରା ଜିନିଷକୁ ଆଚିଭ୍ କରି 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 ଚାଲିଛନ୍ତି।
କରୁଛି, ଭଲ ହେଉଛି ଆଉ ଗୋଟେ ତାରା ହେଇଛି, ଦୁନିଆ ସବୁ ଦେଖୁଛନ୍ତି, ଭଲ ସବୁ ଲୋକମାନେ କହୁଛନ୍ତି ଭଲ ଆଉ।
ମ୍ୟାଡ଼ାମ୍, ଯେଉଁଟା ଏତେ କମ୍ ଏଜ୍ରେ ଆପଣ ଏତେ ଜିନିଷ ଆଚିଭ୍ କରିଦେଲେ, ଆଗରୁ କିଛି ଇଚ୍ଛା ଥିଲା, ଆଉ କିଛି ଡ୍ରିମ୍ ଥିଲା ହେବା ପାଇଁ?
ଆକ୍ଚୁଆଲି ଆଗରୁ ଇଚ୍ଛା ଥିଲା କି ଯେତେବେଳେ ମୋର ପାଠପଢ଼ା ବହୁତ ଷ୍ଟ୍ରଙ୍ଗ ଥିଲା, ତ ମୋ ମାଇଣ୍ଡରେ ଏଇଆ ଥିଲା କି ମୁଁ ଡକ୍ଟର ହେବି। କିନ୍ତୁ ମ୍ୟାଟ୍ରିକ୍ ଏକ୍ଜାମ୍ ଟାଇମ୍ରେ ଯେତେବେଳେ ବାପାଙ୍କ ଦେହ ବହୁତ ସିରିୟସ୍ ହେଇଯାଇଥିଲା, ତ ସେତେବେଳେ ପାଠପଢ଼ା ବହୁତ ୱିକ୍ ହେଇଯାଇଥିଲା। ତାପରେ ଧୀରେ ଧୀରେ ରେଜଲ୍ଟ ବି ଖରାପ ହେଇଗଲା। ଆଣ୍ଡ ଏମିତିରେ ବି ସମସ୍ତେ କୁହନ୍ତି କି ତୁ ସୁନ୍ଦର, ତୁ ହିରୋଇନ୍ ହେଇଯା, ଇଏ ସେ। ମୁଁ କହିଲି ନା, ହିରୋଇନ୍ ହେବା ବହୁତ ଡିଫିକଲ୍ଟ, ତ ମୋ ମାଇଣ୍ଡରୁ କାଢ଼ିଦିଏ। ଯେତେବେଳେ ଟିକଟକ୍ ବାହାରିଲା, ଦେନ୍ ଟିକଟକ୍ରେ ରିଲ୍ସ ଫିଲ୍ସ କଲି ମୁଁ, ମୋତେ ଲାଗିଲା କି ମୋ ଭିତରେ ସେମିତି ଗୋଟେ କିଛି ଅଛି, ଯେଉଁଟାକି ମୁଁ ଫିଲ୍ କରୁଛି କି ମୋ ଭିତରେ ସେମିତି କିଛି ଟ୍ୟାଲେଣ୍ଟ ଅଛି କି ୟେସ୍, ମୁଁ କରିପାରିବି। ତ ତାପରେ ମୁଁ ବହୁତ ସାରା ଅଡ଼ିସନ୍ ଦେଲି। ନା କି ମୁଁ ମାନେ ଷ୍ଟ୍ରଗଲ୍ ନ କରିକି କାମ ପାଇଯାଇଛି, ବହୁତ ସାରା ଷ୍ଟ୍ରଗଲ୍ କରିଛି, ବହୁତ ସାରା ଅଡ଼ିସନ୍ ଦେବାକୁ ପଡ଼ିଲା। ରଜ କୁଇନ୍ ହଉ, ସିନେ ଷ୍ଟାର୍ କି ଖୋଜ ହଉ, ୟା ମୁଁ ବି ହିରୋଇନ୍ ହେବି ହଉ, ୟା ଫିର୍ ନର୍ମାଲି କେଉଁଠି ଯାଇ ଅଡ଼ିସନ୍ ହଉ। ଆଣ୍ଡ ମୁଁ ଆଗରୁ ଆଙ୍କରିଂ ବି କରୁଥିଲି, ବହୁତ ସାରା କ୍ୟାଟଲଗ୍ ସୁଟ୍ ବି କରିଥିଲି ଆଗରୁ, ମ୍ୟୁଜିକ୍ ଭିଡ଼ିଓ ବି ବହୁତ ସାରା କରିଥିଲି, ଫଟୋ ସୁଟ୍ ବି ବହୁତ ସାରା କରିଥିଲି। ଏମିତି ସବୁ ଧୀରେ ଧୀରେ କରି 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 ଫାଇନାଲି।
ମୋତେ ପଚାରିବାର ଥିଲା, ଆପଣଙ୍କୁ ଫଟୋ ଉଠାଇବା ବହୁତ ପସନ୍ଦ?
ଆକ୍ଚୁଆଲି ଫଟୋ ସୁଟ୍ କରିବା ମୋତେ ବହୁତ ପସନ୍ଦ, ଏଥିପାଇଁ କି ମୁଁ ଚାହେଁ କି ମୁଁ ପୁରା ବୁଢ଼ୀ ହେବା ପର୍ଯ୍ୟନ୍ତ ସବୁ କିଛି ଫଟୋଜ୍ ମାନେ ମୁଁ ଦେଖିପାରିବି, ସବୁ ଗେଟଅପ୍ରେ ହଉ, କେବେ ଶାଢ଼ୀ ଗେଟଅପ୍, କେବେ ସର୍ଟସ୍, କେବେ ଲଙ୍ଗ୍ ଡ୍ରେସ୍, ମାନେ ବ୍ଲା ବ୍ଲା ବ୍ଲା, ମାନେ ବହୁତ ସାରା ଗେଟଅପ୍ର ଫଟୋ ମୁଁ ଦେଖିବାକୁ ଚାହୁଁଛି ପୁରା ବୁଢ଼ୀ ହେବା ପର୍ଯ୍ୟନ୍ତ। ମୁଁ ଚାହେଁ କି ସବୁ ଗେଟଅପ୍ ନେଇକି ଗୋଟେ ଗୋଟେ ଫଟୋ ସୁଟ୍ କରିକି ଫ୍ରେମ୍ ବନେଇକି ଘରେ ରଖିବି ଆଣ୍ଡ ମୋ ସୋସିଆଲ୍ ମିଡ଼ିଆରେ ଅପଲୋଡ଼ କରିବି। That's Y କି ମୁଁ ପିଲାବେଳୁ ହିଁ ଫଟୋ ସୁଟ୍ କରେ। ପିଲାବେଳୁ ମାନେ ମୁଁ 5 କ୍ଲାସ୍ରୁ ହିଁ ଫଟୋ ସୁଟ୍ କରିକି ଆସିଛି। ଯଦି ମୁଁ ମୋ ଫଟୋ ବି କାଶ ମୋ ପାଖେ ଥାନ୍ତା, କିନ୍ତୁ ଘରେ ଫ୍ରେମ୍ରେ ଅଛି, ଦେଖେଇ ପାରିଥାନ୍ତି କି ମୁଁ 5 କ୍ଲାସ୍ରୁ ବି ଭଲ ଭଲ ଡ୍ରେସ୍ ପିନ୍ଧିକି ଫଟୋ ସୁଟ୍ କରିଛି।
ମ୍ୟାଡ଼ାମ୍, ଆପଣଙ୍କୁ କେବେ କେହି କହିଛନ୍ତି ଦ୍ୟାଟ୍ ଆପଣ ଟିକେ ୱେଟ୍ ଗେନ୍ କରନ୍ତୁ, ୱେଟ୍ ବହୁତ ହି କମ୍ ଅଛି, ପତଳା ହେଇଯାଉଛନ୍ତି, ଏମିତି କେବେ ଶୁଣିଛନ୍ତି?
ଆକ୍ଚୁଆଲି ପତଳା ହେଇଛି ତ ମୁଁ, କିନ୍ତୁ ସେ ପ୍ରୋବ୍ଲେମଟା ମୋର ନୁହଁ, ପ୍ରୋବ୍ଲେମଟା ସମସ୍ତଙ୍କର କି ମାନେ ସମସ୍ତଙ୍କର ପ୍ରୋବ୍ଲେମ୍। ମୋତେ ଲାଗେ କି ମାନେ ଆକ୍ଚୁଆଲି ଯେମିତି ମୁଁ ପତଳା ହେଇଛି, ସମସ୍ତଙ୍କର କିଛି ନା କିଛି ଗୋଟେ ଲସ୍ ହେଇଯାଇଛି। ସମସ୍ତେ ସବୁବେଳେ କୁହନ୍ତି, ଆରେ ପତଳା କାହିଁ ହେଇଛୁ, ଟିକେ ମୋଟା ହ। ଆରେ ମୁଁ ମୋଟା ହେବି କି ନ ହେବି ମୋ ଉପରେ ଡିପେଣ୍ଡ କରେ। ଆଣ୍ଡ ରହିଲା କି ମୋଟା ହେବା କଥା, ଭଗବାନ ମୋତେ ଯାହା ଦେଇଛନ୍ତି ପରଫେକ୍ଟ, ମୁଁ ଭାବୁଛି ତ ପରଫେକ୍ଟ ଅଛି। ଆଉ ଖାଇଲେ ବି ଏତେ ସହଜରେ ମୋ ହେଲ୍ଥ ଲାଗେନି, because ମୁଁ ଟିକେ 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 କରି ଖାଏ। ମୋଟା ହେଇଗଲେ କିନ୍ତୁ ବହୁତ କଷ୍ଟ ମାନେ କରିବାକୁ ପଡ଼ିବ, ଯେହେତୁ ଆମେ ସୁଟିଂ ଲାଇଫ୍ରେ ସବୁବେଳେ ବିଜି ରହୁଛନ୍ତି, ତ ମୋଟା ହେଲେ ୱାର୍କଆଉଟ୍ କରିବାକୁ ପଡ଼ିବ ବହୁତ ବହୁତ ସାରା। ଆଣ୍ଡ ମୋର ତ କଲ୍ ଟାଇମ୍ ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ, ତ ମୁଁ ତ ୱାର୍କଆଉଟ୍ କରିପାରିବିନି। ନର୍ମାଲି ଘରେ ମୁଁ ହାଲକା ଫୁଲକା ୱାର୍କଆଉଟ୍ କରିକି ଯାଏ, କିନ୍ତୁ ଜିମ୍ ତ ଆଡ଼ମିଟ୍ କରିପାରିବିନି। ତ ସେଥିପାଇଁ କି ମୁଁ ଯେମିତି ଅଛି ଠିକ୍ଠାକ୍ ଅଛି। ମୋତେ ମୋଟା
ଗାଳି ଦିଅନ୍ତିନି ଟିକେ ବେଶୀ ଖା?
ଘରେ କେହି ଗାଳି ଦିଅନ୍ତିନି। ଘରେ ମାମା କୁହେ କି ତୁ ଖାଉନୁ, ପତଳା ହେଇଯାଉଛୁ। ମାନେ it's okay, ମୁଁ କ୍ୟାମେରାରେ ଠିକ୍ ଦେଖାଯାଉଛି ତ ପତଳା ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ଏମିତି କେଉଁ ପୁଅ ଦେଖିବାକୁ ଆସୁନାହାନ୍ତି, ଯଦି ପତଳା ହେଲେ କିଛି ଗୋଟେ ଲସ୍ ହେଇଯିବ। ତ ମୁଁ ଯାହା ଅଛି ପରଫେକ୍ଟ ଅଛି।
ମାଉସୀ, ନାତୁଣୀ ଟିକେ ବେଶୀ ପତଳା ହେଇଯାଇଛି କି? ନାତୁଣୀ ଟିକେ ବେଶୀ ପତଳା ହେଇଯାଇଛି କି?
ହଁ, ସେ ଟିକେ ଭଲ ଖାଏନି, ଆଉ ଖାଇଲେ ପିଇଲେ ସିନା ମୋଟା ହେବ। ସେଇଟା ଖାଏ ନାହିଁ ଭଲ।
ଖାଉଛନ୍ତି ଘରେ?
ସେ ଆମର ଯାହେ ନେଇକି ଯିବ, ତା ବୋଉ କରିକି ଦେବ ଖେଚୁଡ଼ି ଆଉ କ'ଣ ସବୁ ନେଇକି ଯାଏ, କୋଉଦିନ ମାଛ ଭଜା ଟିକେ ନେଇକି ଯାଏ।
ଆପଣ କହିଛନ୍ତି, ଆପଣ କହିଛନ୍ତି ତାଙ୍କୁ ଯେ ଟିକେ ବେଶୀ ଖା?
ହଁ, ମୁଁ ବା ଭଲ ଭଲ ସବୁ ଖାଉନୁ, ଫଟୋ ଫଟୋ କି ମୋଟା ହେଇଯିବୁ।
ମୋର ଗୋଟେ କଥା କହିବାର ଅଛି, ଗୋଟେ କଥା କହିବାର ଅଛି। ଯେତେବେଳେ ମୁଁ ସୁଟିଂ ସେଟ୍ରୁ ଫେରିକି ଆସେ, ମୋ ମା କିଏ ଚାହିଁଥାଉ ନ ଚାହିଁଥାଉ, ମୋ ମା ଚାହିଁକି ବସିଥାଏ କି ଝିଅ ଆସିବ, ମୋ ନାତୁଣୀ ଆସିବ, ସେ କ୍ଷୀର ପିଇକି ଶୋଇବ। ପଚାର ମୁଁ ଯଦି ମିଛ କହୁଛି। ସବୁବେଳେ ଆଣ୍ଡ ମାମା ସହ ଝଗଡ଼ା ବି କରିଦିଏ, ତାକୁ ତୁ କ୍ଷୀର ଦେଲୁନି, ଆରେ ତାକୁ କ୍ଷୀର ଦେ, ସେ ନ ପିଇଲେ ମୋଟା କେମିତି ହେବ? Because ଆମର ଗାଈ ଅଛନ୍ତି, ତ ମା ସବୁବେଳେ କ୍ଷୀର ପାଇଁକି ଘରେ ଝଗଡ଼ା କରିଦିଏ କି ତାକୁ କ୍ଷୀର ଦେଲୁନି, କ୍ଷୀର କ'ଣ ପାଇଁ ରଖୁଛୁ, ଚାହା ହେବ, ଇଏ ହେବ, ସିଏ ହେବ, ଆଗ ତାକୁ କ୍ଷୀର ଦେ। ପଚାର ମୁଁ ଯଦି ମିଛ କହୁଛି।
ମାଉସୀ, ଅନେଇକି ବସିଥାନ୍ତି ଆପଣ ଘରେ ଅପେକ୍ଷା କରିକି ବସିଥାନ୍ତି ନାତୁଣୀ ପାଇଁ?
ହଁ, ମୁଁ ଅପେକ୍ଷା ବସିଥାନ୍ତି, ଆଇଲେ ସେ ଖାଇବ, ଆଇଲୁଣି ନା? ହଁ। ଆଉ ମୁଁ କହିଲି ଯା କ'ଣ ଖାଇ ପିଇକିରି ଶୋଇବୁ।
କ୍ଷୀର କଥା?
କ୍ଷୀର ତାକୁ ଦିଅ ପିଇବାକୁ ହେଲା।
ଆଚ୍ଛା, ଆପଣ ସବୁବେଳେ ଘରେ ଝଗଡ଼ା କରନ୍ତି କି କ୍ଷୀର ଦେ ତାକୁ?
କ୍ଷୀର ହଁ, ତା ବୋଉ ନେଇ ଆଣେ, ଗରମ କରି ତାକୁ ଦିଏ, ପିଏ, ଖାଇକିରି ଶୋଇବ ହେଲା।
ଆପଣ କ୍ଷୀର ପିଅନ୍ତି କି ନାହିଁ?
ହଁ, ମୁଁ କ୍ଷୀର ମୋତେ ସବୁଦିନ ଦିଅନ୍ତି ଖାଇବାକୁ, ରୁଟି କ୍ଷୀର ଦିଅନ୍ତି ଖାଇବାକୁ।
ବଢ଼ିଆ ବଢ଼ିଆ ଜିନିଷ ଖାଉଛି, ମାନେ ୱିକ୍ ହେବାର ଚାନ୍ସ ନାହିଁ। ମା ସବୁବେଳେ ଷ୍ଟ୍ରଙ୍ଗ।
ସବୁବେଳେ ଷ୍ଟ୍ରଙ୍ଗ ତ?
ହଁ, ମୁଁ ସବୁବେଳେ ମୋର ମୁଁ କାମ ଧନ୍ଦା କରୁଛି, ମୋର ଟିକେ ଆଉ ଅଇକା ଟିକେ ବଳ ପାଉନାହିଁ, ଆଉ ବଳ କମିଗଲାଣି ବଳ।
ମାଉସୀ ବହୁତ ସୁଇଟ୍ ଆକ୍ଚୁଆଲି, ନାତୁଣୀକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ସେଇ ଭଲ ପାଇବା ପାଇଁ ବୋଧହୁଏ ସେ ସବୁବେଳେ ତାଙ୍କୁ ନେଇକି ଯାଆନ୍ତି ସାଙ୍ଗରେ। ମ୍ୟାଡ଼ାମ୍, ଯଦି ଆମେ କହିବା ଫିଲ୍ମ କଥା, ଆପଣଙ୍କୁ ଅଫର୍ସ ଆସିଲା?
ହଁ, ଅଫର୍ ତ ଆସିଥିଲା, କିନ୍ତୁ ଏଇ ସିରିଏଲ୍ ଚକ୍କରରେ ତ ମୁଁ ଆକ୍ସେପ୍ଟ କରିପାରିବିନି ଅଫର୍କୁ, କାହିଁକିନା ସିରିଏଲ୍ଟା କଣ୍ଟିନ୍ୟୁ କରିବାର ଅଛି। ଯେହେତୁ ଏଗ୍ରିମେଣ୍ଟ କରିଛି, ସିରିଏଲ୍ ଏଣ୍ଡ ପରେ ମୁଁ କିଛି କରିପାରିବି, କାହିଁକିନା ଏବେ ଯାହା କ୍ୟାରେକ୍ଟର ଅଛି ମୋର, ଏ କ୍ୟାରେକ୍ଟରଟା ସବୁଦିନ ପ୍ରେଜେଣ୍ଟ ରହିବା ଦରକାର। ଯଦି ମୁଁ ଗୋଟେ ଦିନ ପ୍ରେଜେଣ୍ଟ ନ ରହୁଛି, ଦେନ୍ ସୁଟିଂ ହେଇପାରିବନି, କାହିଁକିନା ମୋ ସହିତ ଅଦର ଆର୍ଟିଷ୍ଟ ମାନେ ଇନକ୍ଲୁଡ଼ ହେଇକି ଥାଆନ୍ତି କି ତାରା ସହିତ ଆଉ କାହାର ସିନ୍ ପଡ଼ିବ କ'ଣ ନାହିଁ। ତ ବାସ୍, ତ ମୋ ଲାଇଫ୍ଟା ଏମିତି। ତ ଏବେ ମୁଁ କିଛି ଅଫର୍କୁ ବି ଚାହିଁଲେ ବି ଆକ୍ସେପ୍ଟ କରିପାରୁନି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା, ପାଠଶାଳା, ପଢ଼ା ବି ମସ୍ତି ବି।